ସହିତ ଅଛନ୍ତି ବର୍ତ୍ତମାନ ଆସ୍କା ଏମ୍ପି ପ୍ରମିଳା ବିଷୋୟୀ, ଯିଏ ଆସ୍କାରୁ ସଂସଦ ପର୍ଯ୍ୟନ୍ତ ଯାଇଛନ୍ତି। ତାଙ୍କର କ'ଣ ରହିଛି ଅନୁଭୂତି? ବଜେଟ୍ ଅଧିବେଶନ ଏବେ ଆସିଛନ୍ତି, ଓଡ଼ିଶା ଫେରିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସ୍କାରୁ ସଂସଦ ପର୍ଯ୍ୟନ୍ତ ଯାଇଛନ୍ତି, କ'ଣ କେମିତି ଅନୁଭୂତି?
ବହୁତ ସବୁ ଶିଖିଲୁ, ଦେଖିଲୁ। ଆମର ନବୀନ ବାବୁ ଯୋଗୁଁ ଆମେ ପାର୍ଲାମେଣ୍ଟ ଯାଇପାରିଲୁ। ଯାହା କିଛି ବୁଝାବୁଝି କରିକିରି ଆସିଲୁ। ସମସ୍ତଙ୍କ ମହିଳା ମାଆମାନଙ୍କୁ ଆହୁରି ସାହାଯ୍ୟ ନେବୁ ଆଗକୁ। ତାଙ୍କୁ ସେମାନଙ୍କୁ ଆଗକୁ ଆଣିଥିଲୁ ଅଳ୍ପ, ଆହୁରି ବେଶୀ ଆଗକୁ ନେବା ପାଇଁ ଚାହୁଁଛୁ।
ଆପଣ ଏଠି SSG କାମ ସବୁ କରୁଥିଲେ, କିନ୍ତୁ ସେଠି ଆପଣ ଏବେ ଦେଖିବେ ଟ୍ରିପଲ ତଲାକ, ତିନି ତଲାକ ବିଲ୍ ପାରିତ ହେଲା, ତା ଲୋକସଭାରେ ପାରିତ ହେଲା। ତା ସହିତ ଅନ୍ୟପଟେ ଯଦି ଦେଖିବେ, ଏବେ ଅନେକ ବିଲ୍ ମାନେ ଆଇନ କାର୍ଯ୍ୟକାରୀ ସେଠି ହେଉଛି। ଆପଣ ଆଇନରେ ବି ଭାଗ ନେଲେ, ଇଏ କେତେ ବଡ଼ ଅନୁଭବ ଆପଣଙ୍କ ପାଇଁ, ଅନୁଭୂତି ଆପଣଙ୍କ ପାଇଁ?
ଆମେ ଯାହା କିଛି ଅନୁଭୂତି ନେଲୁ, ଯାହା ଯେଉଁ ମହିଳା ମାଆମାନଙ୍କର ଅସୁବିଧା ହେଉଛି, ଆଜି କିଏ ଛାଡ଼ି ଦେଉଛନ୍ତି, ସେ ଝିଅକୁ ଦଣ୍ଡ ଦେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଶୁଣିଲୁ, କରିପାରିବୁ।
ଆମେ କଥା ହେଉଥିଲୁ ଆସ୍କା ଏମ୍ପି ପ୍ରମିଳା ବିଷୋୟୀଙ୍କ ସହିତ। ତାଙ୍କ କହିବା କଥା, ସେ ଯେଉଁ ଏଠି ଅନୁଭୂତି ନେଇକି ଯାଇଥିଲେ ସଂସଦ, ଆଉ ସେଠି ମଧ୍ୟ କିଭଳି ଭାବରେ ନୂଆ ନୂଆ ଦେଖୁଛନ୍ତି ସେଠି କେମିତି କାମ କରାହେଉଛି, ଆଉ ତାକୁ ନେଇକି ସେ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟୁଥିଲେ।